1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୁ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କ କୋଳ ମଣ୍ଡନ କରନ୍ତି ନବୀନ। ସେଦିନ ପ୍ରକୃତରେ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସେ କୁନି ପିଲା ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବ, ଏକଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ ଜାଣିନଥିଲେ। ସେଥିପାଇଁ ସେ ଜୀବିତାବସ୍ଥାରେ ପୁଅ ନବୀନଙ୍କୁ ରାଜନୀତିକୁ ଆଣିବାକୁ ଚିନ୍ତା ବି କରିନଥିଲେ। ବିଜୁଙ୍କ ଅବସାନ ପରେ ସେ ଆଜି ଏକାଙ୍ଗ ଚକ୍ରବର୍ତ୍ତୀ ଶାସକ। ବୟସର ସାୟାହ୍ନରେ ପହଞ୍ଚିଥିଲେ ମଧ୍ୟ ଓଡ଼ିଶାବାସୀ କେବଳ ଆଉ କେବଳ ତାଙ୍କୁ ହିଁ ଶାସନ ଗାଦିରେ ବସାଇବାକୁ ପସନ୍ଦ କରିଛନ୍ତି। ଶାସନର ସ୍ୱପ୍ନ ଦେଖୁଥିବା ବିରୋଧୀମାନେ ତାଙ୍କ ଗଣିତଠୁ ବହୁ ଦୂରରେ ରହିଛନ୍ତି ଆଉ ଆଧିପତ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କର ରଣନୀତି ଆଗରେ ମୁଣ୍ଡ ନୁଆଇଛନ୍ତି ବଡ଼ ବଡ଼ ରାଜନେତା। ଓଡ଼ିଶାକୁ ବର୍ଷ ବର୍ଷ ଧରି ଶାସନ କରିଥିବା ଦଳ କଂଗ୍ରେସ ଦଳଠୁ ସେ ଶାସନ ଗାଦି ସତେ ଯେମିତି ଛଡ଼ାଇ ଆଣିଲେ। 1997 ମସିହାରେ ବିଜୁଙ୍କ ତିରୋଧାନ ପରେ ନବୀନ ରାଜନୀତିରେ ପାଦ ଥାପିଥିଲେ। ରାଜନୀତିକୁ ସେ ସ୍ୱତଃପ୍ରବୃତ୍ତ ଭାବେ ଆସିନଥିଲେ, କିନ୍ତୁ ତାଙ୍କୁ ବିଜୁଙ୍କ ଦାୟାଦ ଭାବେ ରାଜନୀତିକୁ ଅଣାଯିବା ପରେ ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। ବର୍ଷକ ପରେ ସେ ଜନତା ଦଳରୁ ଅଲଗା ହୋଇ ବିଜୁବାବୁଙ୍କ ନାଁରେ ନୂଆ ଦଳ ଗଠନ କରିଥିଲେ। ନାଁ ରଖାଯାଇଥିଲା ବିଜୁ ଜନତା ଦଳ। ଆନ୍ତର୍ଜାତିକ ସ୍ତରର ଲେଖକରୁ ସେ ବନିଯାଇଥିଲେ ନେତା। ରାଜନୀତିକୁ ଆସିବା ପୂର୍ବରୁ ତାଙ୍କ ପୁସ୍ତକ A Second Paradise, Indian Country Life, A Desert Kingdom, the Peoples of Bikaner ଆଉ Garden of Life, an Introduction to the Healing Plants of India ପାଇଁ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ନବୀନ ଜଣେ ଭଲ ଚିତ୍ରକର ମଧ୍ୟ। ଏବେ ବି ଫୁର୍ସତ ମିଳିଲେ ନବୀନ ଚିତ୍ର ଆଙ୍କନ୍ତି। କେତେକ କାର୍ଯ୍ୟକ୍ରମରେ ନବୀନ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳେ। ଜଣେ ଲେଖକ ଭାବେ ସେ ଅଧିକ ଲେଖୁଥିଲେ ସତ୍ୟ, କିନ୍ତୁ ରାଜନୀତିରେ ପାଦ ଥାପିଲା ପରେ ତାଙ୍କ ବକ୍ତବ୍ୟ ହୋଇଛି ସର୍ଟ ଆଉ ସିଗ୍ନିଫିକାଣ୍ଟ। ସେ ଯେତିକି କହିବେ ସେତିକିରେ ଆପଣ ସବୁ ବୁଝିଯିବେ। କଥା କମ୍, କାମ ବେଶୀ। ଏ ଧରଣର ବ୍ୟକ୍ତିତ୍ୱ ବୋଧହୁଏ ଭାରତୀୟ ରାଜନୀତିରେ ବିରଳ।
ଏ ସେକେଣ୍ଡ ପାରାଡାଇଜ୍, ଏସବୁ ବହି ଗୁଡ଼ିକ ଯଦି ଆପଣ ପଢ଼ିବେ, ଆପଣ ଦେଖିବେ ନବୀନ ବାବୁଙ୍କୁ ସେଇଥିରୁ ଚିହ୍ନି ପାରିବେ ଯେ କିଭଳି ଏକ ଦରଦୀ ମଣିଷ, ସଫଳ ମଣିଷ। ସେ ସଫଳତାର ଶୀର୍ଷରେ ସେ ଯାଇଛନ୍ତି, କିନ୍ତୁ ଆପଣ ତାକୁ ନିକଟରୁ ଦେଖିବେ, ଅତି ସାଧାରଣ ମଣିଷ ଭଳି ଆପଣଙ୍କୁ ଲାଗିବେ।
ଆଉ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ବିରୋଧରେ ଯେଉଁମାନେ ଯେତେବେଳେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ବିଫଳ ହୋଇଛନ୍ତି। ସେ ଯେତେ ବଡ଼ ବ୍ୟକ୍ତିତ୍ୱ ହୁଅନ୍ତୁ ନା କାହିଁକି, ରାଜନୀତି ମାନଚିତ୍ରରୁ ସେମାନଙ୍କ ସତ୍ତା ହଜିଯାଇଛି। ସେମାନେ ରସାତଳକୁ ଯାଇଛନ୍ତି, ସତେ ଯେମିତି ସେ ଜଣେ ଯୋଗଜନ୍ମା।